କଟକ ସହରର ବିଭିନ୍ନ ସ୍ଥାନରେ ପାଳନ ହେଲା ବାହୁଡା ଯାତ୍ରା। ବେଶ ଭକ୍ତିମୟ ପରିବେଶରେ ଏହା ପାଳିତ ହୋଇଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ରଥକୁ ମାଉସୀମା ମନ୍ଦିରରୁ ଟାଣି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। କଟକ ଚାନ୍ଦିନୀ ଚୌକର ବେଲଭ୍ୟୁ ଛକଠାରେ ନିର୍ମିତ ଅସ୍ଥାୟୀ ମାଉସୀମା ମନ୍ଦିରରୁ ତିନି ରଥକୁ ଟାଣି ଜଗନ୍ନାଥ ମନ୍ଦିରରେ ପହଞ୍ଚାଇଛନ୍ତି ଶ୍ରଦ୍ଧାଳୁ। ସେହିପରି ଦୋଳମୁଣ୍ଡେଇ ଶ୍ରୀ ପତିତ ପାବନ ଜୀଉଙ୍କ ତିନି ରଥକୁ ଭକ୍ତମାନେ ମାଉସୀମା ମନ୍ଦିରରେ ଟାଣି ଆଣି ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେହିଭଳି କଟକର ବିଭିନ୍ନ ସାହି, ପିଠାପୁର, ରାଣୀହାଟ ଆଦି ଅଞ୍ଚଳରେ ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ସମୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଉଭୟ ଦୋଳମୁଣ୍ଡେଇ, ଚାନ୍ଦିନୀ ଚୌକରେ ମା ସୁଭଦ୍ରାଙ୍କ ରଥକୁ ମହିଳା ଶ୍ରଦ୍ଧାଳୁମାନେ ଟାଣିଛନ୍ତି। ସେହିଭଳି ସହରର ବିଭିନ୍ନ ସ୍ଥାନରେ କୁନି ରଥକୁ ମଧ୍ୟ କୁନି କୁନି ଶ୍ରଦ୍ଧାଳୁମାନେ ଭକ୍ତିର ସହ ଟାଣି ନେଇଥିବା ଦେଖିବାକୁ ମିଳିଛି। ତିନି ଠାକୁରଙ୍କୁ ରଥରେ ଦେଖି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ।
ବହୁତ ଖୁସି ଆମେ ସମସ୍ତେ ଅଛୁ, ଆମକୁ ସମସ୍ତେ ସହଯୋଗ କରୁଛନ୍ତି। ପୂଜା କମିଟି ସହିତ ପୋଲିସ ପ୍ରଶାସନ ଭାଇ, ଜିଲ୍ଲା ପ୍ରଶାସନ, CMC ଏବଂ ଆପଣମାନେ କଟକ ଭାଇଚାରା ସହରରେ ଦେଖୁଥିବେ, ଆଜି ଆମେ ବାଦାମବାଡ଼ି କ୍ରସ୍ କରିବା ପରେ ବାଦାମବାଡ଼ି ପୂଜା କମିଟି, ଝାଞ୍ଜିର ମଙ୍ଗଳା, ଲେବର କଲୋନୀ ସମସ୍ତେ ସମର୍ଥିତ କରୁଛନ୍ତି। ବହୁତ ଭାଇଚାରା ସହରରେ ନିଆରା ପରମ୍ପରା।
ବହୁତ ସ୍ୱପ୍ନ ଥିଲା କି ମାନେ ଏଇ ଥରେ ତ ଏଇ ବର୍ଷରେ ଯେମିତି ହେଲେ ବି ରଥ ଦଉଡ଼ି ଟାଣିବାକୁ, ଛୁଇଁବା ପାଇଁ ତ ମନ ପବିତ୍ର ହେଇଯାଏ। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁକି ମୁଁ ଦୋଳମୁଣ୍ଡେଇରେ ରଥଯାତ୍ରାରେ ତାଙ୍କ ସହିତ ସାମିଲ ହେଇପାରିଛି, ଦର୍ଶନ କରିପାରିଛି ଭଗବାନଙ୍କୁ। ବହୁତ ଖୁସି ଲାଗୁଛି।
ହଁ, ଠାକୁରଙ୍କୁ ଦେଖିଲି, ବଢ଼ିଆ ଦର୍ଶନ ହେଲା। ଠାକୁରଙ୍କ ଆଶୀର୍ବାଦ ପୁରା ଅଛି ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏଇଆ ଠାକୁରଙ୍କ ପାଖରେ ପ୍ରାର୍ଥନା।